ସମ୍ମାନ ଆମେ ଦେଲେ ମଧ୍ୟ କମ୍ ହେବ। ଏଭଳି ଶ୍ରେଷ୍ଠ ପୁରୁଷ, ଏଭଳି ମହାନ ପୁରୁଷ ବହୁତ କମ୍ ଦେଖାଯାଇଥାନ୍ତି, ଯେଉଁମାନେ ବିଜୁବାବୁଙ୍କ ସ୍ୱପ୍ନକୁ କହିକି, କଥା କହିକି ସରକାରକୁ ଆସିଥିଲେ, 24 ବର୍ଷ ଭିତରେ ତାଙ୍କର ସ୍ୱପ୍ନକୁ ପୂରଣ କରିପାରିଲେ ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି କିଏ ପ୍ରକୃତ କାନ୍ଦୁଛି ବିଜୁବାବୁଙ୍କ ପାଇଁ, କିଏ ମୁହଁକୁ ବୁଲେଇକି, ମାନେ ମନ ଭିତରେ ହସ ବାହାରେ କାନ୍ଦ ଦେଖାଇବା ପାଇଁ ଦେଖାଉଛନ୍ତି। ସେଭଳି ନେତୃତ୍ୱଙ୍କୁ ଲୋକମାନେ ଚିହ୍ନିଛନ୍ତି। ତେଣୁ ସେଭଳି କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ। ଦେଖନ୍ତୁ, ବିଜୁ ବାବୁ ଓଡ଼ିଶାର ଅନ୍ୟତମ ସର୍ବଶ୍ରେଷ୍ଠ ନେତୃତ୍ୱ, ପ୍ରବାଦ ପୁରୁଷ, ଭୂମିପୁତ୍ର, ଝଡ଼ର ଇଗଲ। ତେଣୁ ବିଜୁବାବୁ ଆମର ନୂତନ ପିଢ଼ି ପାଇଁ ଏକ ପ୍ରେରଣାଦାୟୀ ନେତୃତ୍ୱ। ବିଜୁବାବୁ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଅନ୍ୟତମ ସର୍ବଶ୍ରେଷ୍ଠ ନେତୃତ୍ୱ। ତାଙ୍କର ଜନ୍ମତିଥି ବା ଜନ୍ମ ଜୟନ୍ତୀରେ ଆଜି କେବଳ ମୁଁ ନୁହେଁ, ଭୁବନେଶ୍ୱରବାସୀ ନୁହନ୍ତି, ସାରା ଓଡ଼ିଶାବାସୀ ତାଙ୍କୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆମ ଦଳ ତରଫରୁ ତଥା ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ବିଭିନ୍ନ ଜାଗାରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ବିଜୁ ବାବୁଙ୍କୁ ଯେତେ ସମ୍ମାନ ଆମେ ଦେଲେ ମଧ୍ୟ କମ୍ ହେବ। ଏଭଳି ଶ୍ରେଷ୍ଠ ପୁରୁଷ, ଏଭଳି ମହାନ ପୁରୁଷ ବହୁତ କମ୍ ଦେଖାଯାଇଥାନ୍ତି। ବିଜୁବାବୁଙ୍କର ଆଜି 109ତମ ବୋଧେ, 109ତମ ପବିତ୍ର ଜନ୍ମ ଜୟନ୍ତୀରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ ଯେଉଁ କଥା କହିଲେ ପଞ୍ଚାୟତ ରାଜ ଦିବସ, ପଞ୍ଚାୟତ ରାଜ ଦିବସ ନ୍ୟାସନାଲ୍ ବା ଜାତୀୟ ସ୍ତରରେ ଗୋଟେ ଦିବସ ଥିଲା। କିଛି ନେତୃତ୍ୱମାନେ ସେତେବେଳେ ବିଜୁବାବୁଙ୍କୁ ଖୁସି କରିବା ପାଇଁ ତାଙ୍କ ଜନ୍ମତିଥିରେ ପଞ୍ଚାୟତ ରାଜ ଦିବସକୁ ପାଳନ କରୁଥିଲେ। କିନ୍ତୁ ପ୍ରକୃତ ପକ୍ଷେ ଜାତୀୟ ପଞ୍ଚାୟତ ଦିବସ ଯାହା ସରକାର ଘୋଷଣା କରିଛନ୍ତି, ଏପ୍ରିଲ ମାସରେ ସାରା ଭାରତବର୍ଷରେ ପାଳନ କରାଯିବ। କହିବା କଥା, ଗୋଟିଏ ଦିବସ ଯାହା ସାରା ଭାରତବର୍ଷରେ ପାଳନ କରାଯାଉଛି, ଜାତୀୟ ସ୍ତରରେ ଗୋଟିଏ ଦିନ, ରାଜ୍ୟ ସ୍ତରରେ ଆଉ ଏକ ଦିନ, ତାହା ହେବା କଥା ନୁହେଁ। ଯଦି ସେତେବେଳେ କିଏ କିଛି ବ୍ୟକ୍ତିତ୍ୱମାନେ ବିଜୁବାବୁଙ୍କୁ ଖୁସି କରିବାକୁ ୟାକୁ କରିଦେଇଥିଲେ, ମୋତେ ଲାଗୁଛି ତାହା ଠିକ୍ ନୁହେଁ। ସରକାର ଏବେ କରିଛନ୍ତି, ଆମେ ବିଜୁବାବୁଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା, କିନ୍ତୁ ତାଙ୍କ ନାଁକୁ ନେଇକି ଯେମିତି ବିଗତ ସରକାର, ବିଜୁ ଜନତା ଦଳର ସରକାର, ଯେଉଁମାନେ ବିଜୁବାବୁଙ୍କ ସ୍ୱପ୍ନକୁ କହିକି, କଥା କହିକି ସରକାରକୁ ଆସିଥିଲେ, 24 ବର୍ଷ ଭିତରେ ତାଙ୍କର ସ୍ୱପ୍ନକୁ ପୂରଣ କରିପାରିଲେ ନାହିଁ, ଏବଂ ଯେଉଁମାନେ ବିଜୁବାବୁଙ୍କ ଜୀବଦଶାରେ ତାଙ୍କ ପ୍ରତି ବିଶ୍ୱାସଘାତକ କରିଛନ୍ତି, ଆଜି ସେମାନେ ଜୋରରେ ମୁହଁ ଖୋଲୁଛନ୍ତି। ତେଣୁ ଏଭଳି ବ୍ୟକ୍ତିତ୍ୱମାନଙ୍କର ଡବଲ ଷ୍ଟାଣ୍ଡାର୍ଡ଼ ନୀତି ଓଡ଼ିଶାବାସୀଙ୍କ ପାଖରେ ଦେଖାଦେଇଛି ଏବଂ ଓଡ଼ିଶାବାସୀ ଜାଣିଛନ୍ତି କିଏ ପ୍ରକୃତ କାନ୍ଦୁଛି ବିଜୁବାବୁଙ୍କ ପାଇଁ, କିଏ ମୁହଁକୁ ବୁଲେଇକି, ମାନେ ମନ ଭିତରେ ହସ ବାହାରେ କାନ୍ଦ ଦେଖାଇବା ପାଇଁ ଦେଖାଉଛନ୍ତି। ସେଭଳି ନେତୃତ୍ୱଙ୍କୁ ଲୋକମାନେ ଚିହ୍ନିଛନ୍ତି। ତେଣୁ ସେଭଳି କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ। ବିଜୁ ବାବୁଙ୍କ ପ୍ରତି ରାଜ୍ୟବାସୀଙ୍କର ଗଭୀର ଶ୍ରଦ୍ଧା ଅଛି। ସମସ୍ତେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ନିଶ୍ଚିତ ଭାବେ ମୁଁ କହିଲି, ବିଜୁବାବୁ ପ୍ରବାଦ ପୁରୁଷ। ଯିଏ କୌଣସି ବ୍ୟକ୍ତିତ୍ୱ ହେଉ, ଯେଉଁ ଦଳ, ଯେଉଁ ମତ, ଯେଉଁ ବର୍ଣ୍ଣର ଲୋକ ହେଉ, ଯେଉଁମାନେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଭାଙ୍ଗିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ଗ୍ରହଣ କରାଯିବ ମଧ୍ୟ। ତାକୁ ଅତି ଶୀଘ୍ର ଆମେ ଅନୁସନ୍ଧାନ କରୁଛୁ। ଯିଏ ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ବିଜୁବାବୁ ଆମର ସମ୍ପତ୍ତି। ବିଜୁବାବୁ କେବଳ ବିଜୁ ଜନତା ଦଳ ବା କୌଣସି ଦଳର ବ୍ୟକ୍ତିତ୍ୱ ନୁହନ୍ତି, ସେ ସାରା ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ନେତୃତ୍ୱ। ତାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ, ତାଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା, ତାଙ୍କ ପ୍ରତି କେଉଁଠି କେଉଁଠି ଯଦି ଖରାପ କଥା କିଏ କହୁଛନ୍ତି, ନିଶ୍ଚିତ ଭାବେ ତାହା ନିନ୍ଦା ଦାୟକ ଏବଂ ତାକୁ ଆମେ ଦୃଢ଼ କଣ୍ଠରେ ନିନ୍ଦା କରୁଛୁ। ଏବଂ ଯେଉଁମାନେ ଏଭଳି, ଯେଉଁ ଦୁର୍ବୃତ୍ତମାନେ ଏଭଳି କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରଙ୍ଗ କିଏ ବଦଳାଇଥିଲା? ପ୍ରକୃତ ରଙ୍ଗ ଆସିବା ପାଇଁ ଯେଉଁମାନେ 12 ମାସରେ 12 ପ୍ରକାର ରଙ୍ଗ ବଦଳାନ୍ତି, ସେମାନେ ହେଉଛନ୍ତି ବିଗତ ସରକାର। କିଏ ରଙ୍ଗ ପରିବର୍ତ୍ତନ କରିଥିଲା? କିଏ ସ୍କୁଲର ରଙ୍ଗ ପରିବର୍ତ୍ତନ କରିଥିଲା? କିଏ ହସ୍ପିଟାଲର ରଙ୍ଗ ପରିବର୍ତ୍ତନ କରିଥିଲା? ଯେଉଁମାନେ ରଙ୍ଗ ପରିବର୍ତ୍ତନ କରିଥିଲେ, ପ୍ରକୃତ ରଙ୍ଗ ଆସିବା ପାଇଁ ତାଙ୍କୁ ଏତେ ଭୟ କାହିଁ ଲାଗୁଛି? ଆମର ସବୁର ଗୋଟେ କୋଡ଼୍ ଅଛି। ତେଣୁ ହସ୍ପିଟାଲକୁ ସବୁଜ ରଙ୍ଗ କରିବା କେଉଁ ସରକାରର ଦାୟିତ୍ୱ ଥିଲା? କାହିଁକି ସେମାନେ ସବୁଜ ରଙ୍ଗ କରୁଥିଲେ?
ତେଣୁ ଯେଉଁମାନେ ରଙ୍ଗ ବଦଳେଇଥିଲେ, ଆଜି ସମୟ ଆସିଛି ପ୍ରକୃତ ରଙ୍ଗରେ ରଙ୍ଗୀନ କରିବା ପାଇଁ। ସ୍ୱାଧୀନତା ପରେ ଓଡ଼ିଶାର ଏକ ସର୍ବଶ୍ରେଷ୍ଠ ଯୋଜନା ମହିଳାମାନଙ୍କ ପାଇଁ, ପ୍ରଥମ ଥର ପାଇଁ 1 କୋଟି ମହିଳାଙ୍କୁ ଉପକୃତ କରିବା ପାଇଁ ଏ ଯୋଜନା, ପାଖାପାଖି 1 କୋଟି ଲୋକ ସେ ଯୋଜନାରେ ଅନ୍ତର୍ଭୁକ୍ତ ହେଲେଣି। ଏବଂ ଏ କଥାକୁ ନେଇକି ନିଜେ ଯଦି ଡବଲ ଷ୍ଟାଣ୍ଡାର୍ଡ଼ ରଖିବେ, ମୁଁ ସେ ରାଲିରେ ଯାଉଥିବି ବା ସେ ପରିକ୍ରମା ବୁଲୁଥିବି ତା ସପକ୍ଷରେ, ସାଇଡ଼ରେ ଆସିକି ତା ବିରୁଦ୍ଧରେ ମନ୍ତବ୍ୟ ଦେଉଥିବି, ଏ କଥା ମୋତେ କାହିଁକି ଠିକ୍ ଲାଗେ ନାହିଁ। ଏବଂ ଏ ଯୋଜନା କେବଳ ଏକ ଯୋଜନା ନୁହେଁ, ଏ ଏକ ପାହାଚ ମାଆମାନଙ୍କୁ ଆଗକୁ ନେବା ପାଇଁ। ମାଆମାନେ କେବଳ ହାଣ୍ଡିଶାଳରେ ବସିବେ ସେ କଥା ହେବ ନାହିଁ। ବିଗତ ସରକାର କେବଳ ସ୍ୱପ୍ନ ଦେଖାଉଥିଲା, ଏ ସରକାର ସ୍ୱପ୍ନ ବି ଦେଖାଇ ଜାଣିଛି, ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ମଧ୍ୟ ଶିଖାଉଛି। ଏବଂ ସେ କଥାକୁ ନେଇକି ଆମେ ଯାହା ଘୋଷଣା କରିଥିଲୁ ପ୍ରଥମ ଦିନ, ସରକାର ଆସିବାର ପ୍ରଥମ ଦିନ ଘୋଷଣା ଥିଲା ସୁଭଦ୍ରା ଯୋଜନାରେ ମାଆମାନେ ଉପକୃତ ହେବେ। ଏବଂ ଯେଉଁମାନେ ଭାବୁଛନ୍ତି ଅର୍ଥ ପ୍ରତିବନ୍ଧକ ହେବ, ଯେଉଁମାନେ ତଳୁ ଉଠିଛନ୍ତି, ମୋତେ ଲାଗୁଛି କୌଣସି ମତେ ଯାହାର ଇଚ୍ଛା ଶକ୍ତି ଅଛି, ଯାହା ମନ ଭିତରେ ଦୃଢ଼ତା ଅଛି, ଯାହାର ପ୍ରତିଶ୍ରୁତିବଦ୍ଧତା ଅଛି, ଆଦୌ ତାଙ୍କୁ ଅର୍ଥ ପ୍ରତିବନ୍ଧକ ସାଜି ନାହିଁ। ଆପଣମାନେ ଦେଖନ୍ତୁ, ଯେଉଁମାନେ ଭାରତବର୍ଷର ସର୍ବଶ୍ରେଷ୍ଠ ଧନୀ ହେଇଛନ୍ତି, କେହି କୋଟିପତିରୁ ଏତେ ବାଟ ଯାଇନାହାନ୍ତି। ତେଣୁ ଚେଷ୍ଟା କଲେ ନିଶ୍ଚିତ ଭାବେ ମଣିଷ ସିଡ଼ି ଚଢ଼ିବା ଶିଖେ ଏବଂ ଗରିବରୁ ଧନୀ ହେଇଥାଏ। କେହି ଯଦି ଭାବୁଛନ୍ତି ଏ କେବଳ ଏକ ଘୋଷଣା, ସେ ସେଥିରୁ କ୍ଷାନ୍ତ ରୁହନ୍ତୁ। ଆମେ ଭାବୁଛୁ ଗୋଟିଏ ରାଜ୍ୟର 1 କୋଟି ମହିଳା ଯେତେବେଳେ ସେ ଘୋଷଣାରେ ବା ସେ ଯୋଜନାରେ ଅନ୍ତର୍ଭୁକ୍ତ ହେଲେଣି, ମୋତେ ତ ଲାଗୁଛି ମାଆମାନଙ୍କର ଇଣ୍ଟରେଷ୍ଟ ବହୁତ ଅଛି, ମାଆମାନେ ଆଗକୁ ମଧ୍ୟ ଯିବେ। ଯଦି ମେୟର ମହୋଦୟ ଯାଇପାରୁନାହାନ୍ତି, ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କୁ କହିଦେବି 5000 ଟଙ୍କାରେ କିଭଳି ଯୋଜନା କରିହେବ, କିଭଳି ଆଗକୁ ଯିବାକୁ ଯାଇହେବ, ସେ କଥା ମଧ୍ୟ ମୁଁ ତାଙ୍କୁ। କ'ଣ ତାର ରେଜଲ୍ଟ ହେଇଛି ଦେଖନ୍ତୁ ଆପଣମାନେ। ଯେଉଁ କଥା କହିକି ଗୋଟେ ସରକାର 24 ବର୍ଷ, ଗୋଟେ ମଣିଷର ବୟସ ପାଖାପାଖି 60 କି 70 ବର୍ଷ, ତାର 1/3 ବୟସ ସେ ସରକାର ନେଲା। କେତେ ଜଣ ମହିଳାଙ୍କୁ ସଶକ୍ତିକରଣ କରିଛନ୍ତି, କେତେ ଜଣ ମହିଳା ଧନୀ ହେଇଛନ୍ତି, କେତେ ଜଣ ମହିଳା ଆଜି ବିଜନେସ୍ କରୁଛନ୍ତି? କେବଳ ସ୍ୱପ୍ନ ଦେଖେଇ ଜାଣୁଥିଲେ ସେ ସରକାର। ଆଜି ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାର ଏ ସରକାର ବା ଆପଣମାନଙ୍କର ସରକାର, ସାଧାରଣ ଲୋକଙ୍କ ସରକାର ସଂକଳ୍ପବଦ୍ଧ ହେଇଛନ୍ତି। ଏବଂ ଆସୁ ଆସୁ ସରକାରର ପ୍ରଥମ ଦିନର ନିଷ୍ପତ୍ତି ମାଆମାନଙ୍କର ଡେଭଲପମେଣ୍ଟ ବା ମାଆମାନେ ଆଗକୁ କିଭଳି ଭାବେ ଯିବେ। ତେଣୁ ସୁଭଦ୍ରା ଯୋଜନା କେବଳ ଏକ ଯୋଜନା ନୁହେଁ। ଯଦି ମେୟର ମହୋଦୟଙ୍କର କେଉଁଥିରେ ସନ୍ଦେହ ଥାଏ, ତାହେଲେ ମୋ ପାଖକୁ ଆସିଯାଇପାରିବେ। ମୁଁ କିଭଳି ଭାବେ ମାଆମାନେ ଆଗକୁ ଯିବେ, ସରକାରଙ୍କର ଅଭିପ୍ରାୟ, ସରକାରଙ୍କର ଅନୁଚିନ୍ତା, ସରକାରଙ୍କର ଆଗକୁ ବଢ଼ିବା ପାଇଁ, ମାଆଙ୍କୁ ଆଗକୁ ନେବା ପାଇଁ ଯେଉଁ ଯୋଜନା, ସେ ଯୋଜନାରେ ମଧ୍ୟ ମୁଁ ମେୟର ମହୋଦୟଙ୍କୁ ମଧ୍ୟ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିଦେଇପାରିବି।